ଆଉ ଗୋଟେ ଦିନ ପରେ ଭୋଟ ଗଣତି ଆରମ୍ଭ ହେବ, କ'ଣ ରହିଛି ଆପଣଙ୍କର ଆଶା?
ଆଶା ତ ବହୁତ ଅଛି। ସର୍ବଭାରତୀୟ ସ୍ତରରେ ଯାହା ଜଣାପଡ଼ୁଛି, ଏ ଯେଉଁ ଲିଷ୍ଟ ବାହାରିଛି ସର୍ବଭାରତୀୟ ସ୍ତରରେ ଏକ୍ଜିଟ୍ ପୋଲ୍, ମୋର ସେଥିରେ ବିଶ୍ୱାସ ନାହିଁ। କାହିଁ ଗଲାଥର ସେ କହିଥିଲେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ବିଜେପି ସରକାର କରିବ। କାଉଣ୍ଟିଂ ସରିଲା ବେଳକୁ କଂଗ୍ରେସ ସରକାର କଲା। ସେମିତି ସେ କହୁଛନ୍ତି କଂଗ୍ରେସ 120 ଆସିବ, ମୁଁ ଭାବୁଛି 200 ଭଳିଆ କଂଗ୍ରେସ ଆସିବ, ସହଯୋଗୀ ଦଳକୁ ନେଇ ଉପା ସରକାର କରିବ। ଏବଂ ଓଡ଼ିଶାରେ ଆମର ଖରାପ ହେଇଛି, ହାଫ୍ ଆମେ ଆସିବୁ, 45 MLA ଆସିବେ, 3 ଜଣ MP ଆସିବେ। ମୋ ହିସାବରେ କାଉଣ୍ଟିଂ ପରେ ଜଣାପଡ଼ିବ। ଖରାପ ଆମର ହେଇନି। ଗଲାଥର 15-16 ଜଣ ଥିଲୁ, ଏଥର ଆମେ 45 ଭଳିଆ ବିଧାୟକ ଆସିବୁ। ଏବଂ ସରକାର କରିବା ପାଇଁ ସୋନିଆ ଗାନ୍ଧୀ ନବୀନ ପଟ୍ଟନାୟକ ଇନଭାଇଟ୍ କରିଛନ୍ତି 23 ତାରିଖ ଦିନ ମିଟିଂ ଯିବା ପାଇଁ। ଯଦି ତାଙ୍କ ସ୍ତରରେ କିଛି ଆପୋଷ ସମାଧାନ ହୁଏ, ତାହେଲେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେବ ଓଡ଼ିଶାରେ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି କିମ୍ବା ରାଜନୀତି ନେତାମାନେ ମଧ୍ୟ କହୁଛନ୍ତି ଯେ ଓଡ଼ିଶାରେ ଝୁଲା ସରକାର ହେବ ବୋଲି।
ହେବ, ଜଣାପଡ଼ୁଛି, ଜ୍ୱଳନ୍ତ ଜଣାପଡ଼ୁଛି। କାରଣ ବିଜେପି ଅଛି, କଂଗ୍ରେସ ଅଛି, ବିଜେଡ଼ି ଅଛି। ସେ ଯେଉଁ 110 115 ନେଇକି ପତିଆରା କରନ୍ତି ନବୀନ ବାବୁ, ସେ ପତିଆରା ଏଥର ନାହିଁ। ସେ ଯାହାକୁ ହେଲେ ସାଥିରେ ନେଇ ସରକାର କରିବେ।
ଆପଣ କ'ଣ ଭାବୁଛନ୍ତି, ଓଡ଼ିଶାରେ ବିଜେଡ଼ିର କାହା ସହିତ ମେଣ୍ଟ କରିବେ ବୋଲି ଆପଣ ଭାବୁଛନ୍ତି?
ନବୀନ ବାବୁଙ୍କ ମୋର ବିଶ୍ୱାସ ନାହିଁ। ସେ ବିଜେପିରୁ ଜନ୍ମ, ବିଜେପି ସହିତ ତାଙ୍କର ଘନିଷ୍ଠତା ଅଛି, ନରେନ୍ଦ୍ର ମୋଦିଙ୍କ ସହିତ ଅଛି, ତାଙ୍କ ସହିତ ଯାଇପାରନ୍ତି। ଯଦି ସୋନିଆ ଗାନ୍ଧୀ ଡାକିଛନ୍ତି, ଯଦି ଆମ ଦଳକୁ ଆସିଲେ ସହଯୋଗ କଲେ, ତାହେଲେ ଆମ ଦଳରୁ ଯେଉଁ କୋଆଲିସନ୍ ହେଇପାରେ, କିଛି ଅସୁବିଧା ନାହିଁ।
ଯେହେତୁ ବର୍ତ୍ତମାନ କୁହାଯାଉଛି ବିଜେପି ଏବଂ ବିଜେଡ଼ି ଦୁଇଟା ପ୍ରମୁଖ ଦଳ ରହିଛନ୍ତି, ଯଦି ସରକାର କରନ୍ତି, ନବୀନ ପଟ୍ଟନାୟକ ଯଦି ସରକାର କରନ୍ତି, ସେ କ'ଣ ବିଜେପିକୁ ନେଇକି କରିବେ କି? ବିଜେପି ତ ଗୋଟେ
ହଁ, ସେ ବିଜେପିକି ନେଇ କରିବେ। ସେ ଆଗରୁ 7 ବର୍ଷ ଥିଲେ ପରା କୋଆଲିସନରେ, ତେଣୁ କିଛି ତାଙ୍କ ପାଇଁ ଅସୁବିଧା ନାହିଁ କି ନୂଆ ନୁହଁ, ସେ କରିପାରିବେ।
ଯଦି ବିଜେପି ସହିତ ସରକାର କରନ୍ତି, ତାହେଲେ ବିଜେପି ବି ମଧ୍ୟ ଅଧିକ ସିଟ୍ ଆଶା କରିବ।
ହଁ, ଏଥିରେ ସନ୍ଦେହ ଅଛି?
ଯଦି କଂଗ୍ରେସକୁ ଡାକନ୍ତି?
କଂଗ୍ରେସ କରିବ, ସୋନିଆ ଗାନ୍ଧୀ ଫାଇନାଲ କରିବେ, ରାହୁଲ ଗାନ୍ଧୀ କରିବେ। ଆମ ସ୍ତରରେ କିଛି ନାହିଁ। ଯାହା ରାହୁଲ ଗାନ୍ଧୀ କହିବେ ଆମେ ସେୟା ଗ୍ରହଣ କରିବୁ।
କିନ୍ତୁ ବିଜେଡି ବର୍ତ୍ତମାନ କହୁଛି, ବିଜେଡି କହୁଛି ଆମେ ରାଜ୍ୟରେ ସରକାର କରିବୁ, ବିଜେପି କହୁଛି ଆମେ ସରକାର କରିବୁ।
ସେ ଯିଏ କରନ୍ତୁ।
କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ପାଟି ଖୋଲିନି ଯେ ଆମେ ସରକାର।
ଆମେ ମେଜରିଟି ନାହିଁ, ଆମେ ମାତ୍ର 45 ଭିତରେ ଅଛୁ, କାହିଁ ଆମେ ସେ ଆଶା କରିବୁ? ତେଣୁକରି କିଛି ଅସୁବିଧା ହେବନି।
ମେଣ୍ଟ ହେଲେ କଂଗ୍ରେସ
ସରକାର କରିବ। କାହିଁକି ନା ସୋନିଆ ଗାନ୍ଧୀ ଅଲରେଡ଼ି ଇନଭାଇଟ୍ କରିସାରିଛନ୍ତି ନବୀନ ପଟ୍ଟନାୟକ, ସେଇଥିପାଇଁ ମୁଁ କହୁଛି।
ତାହେଲେ ଆସନ୍ତା ଦିନରେ ଆପଣ କ'ଣ ଆଶା କରିବେ?
ଯାହା ହେବ କିଛି ଅସୁବିଧା ନାହିଁ। ଜଟଣୀ ନିର୍ବାଚନ ଭଳି ଲୋକମାନେ ଏଥର ସ୍ଥିର କରିଛନ୍ତି ଯେ ସୁର ଭାଇକି ବିଧାନସଭାକୁ ପଠାଇବେ। ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମିଶିକିରି ଏଥର ଭଲ ମୋ ପଛରେ ଠିଆ ହେଇଛନ୍ତି। ଖୁବ୍ ଭଲ ବାତାବରଣ ଅଛି। ତଥାପି କାଉଣ୍ଟିଂ ନହେଲା ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରେ ନା। କାଉଣ୍ଟିଂ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଜଣାପଡ଼ିବ।
ଆଚ୍ଛା, କଂଗ୍ରେସ କେତୋଟି ଏମପି ସିଟ୍ ଏବଂ କେତୋଟି ଏମଏଲଏ?
3ଟି MP ଆଣିବ ଏବଂ 45ଟି MLA ଆଣିବ କଂଗ୍ରେସ ଓଡ଼ିଶାରେ।
ଏତିକି ଆଣିବ। ତାହେଲେ ବିଜେଡ଼ିର ସ୍ଥିତି ଓଡ଼ିଶାରେ କିଭଳି ରହିବ?
ସେମିତି ଭଲ ନାହିଁ ତାଙ୍କର। ସେ ଯାହାକୁ ନେବେ, ବିଜେପିକି ନେବେ ସାଥିରେ, ନହେଲେ କଂଗ୍ରେସକୁ ନେବେ ସାଥିରେ, ସରକାର କରିବେ। ସେମିତି ସେ ସିଙ୍ଗିଲ୍ ମେଜରିଟି ଧରିକି କରିପାରିବେନି, ଯାହା ଗଣତିରୁ ଜଣାପଡ଼ୁଛି, ଯାହା ଅଙ୍କରୁ ଜଣାପଡ଼ୁଛି।